ସ୍କୁଲରୁ ଆସିଲା, ଆସିଲା ବେଳେ ପୁଣି ଛୋଟୁକୁ ନେଇକି ଆସିଛି ସାଙ୍ଗରେ। ହେଇ ଛୋଟୁ, ହେଲୋ, ତାକୁ ତୁ କେମିତି ଦେଖିଲୁ ବାବା? ସେ କଣ ଶୋଇ ନଥିଲା? ଗୁଗୁଲି ପଡ଼ିଯିବ ସିଏ, ଦେଖୁନ, ସେ ପଡ଼ିଯିବ। ତୁ ତାକୁ ବଡ଼ ପିଲା ଭଳିଆ ଭାବିଛୁ କ'ଣ? ନାଇଁ, ତାକୁ ତୁ ପକେଇଦବୁ ତାକୁ। ହଁ, ତୁ କଣ ଜାଣିପାରୁନୁ ନା? ସେ କ'ଣ ଠିଆ ହେଲାଣି? ରହ, ସେ ତାର ଦେଖ, ତାର I card. ରହ, ଧରିଥାଉ, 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 ଧରିଥାଉ। ହଉ, ତୁ ଯା ବାବୁନି, ବାଥରୁମ୍ ଯାଇକି ଯା, ୱାଶ ହେଇକି ଆସେ ଯା। ଏଠି କିଏ ଗିଲେ ପୁରା ଫ୍ରେଶ୍ ହେଇକି ଆଇଛି ଆଉ ପୁରା ଫ୍ରେଶ୍ ହେଇଛି ଆଉ ସୁଚୁ କରିଦେଇଥିଲୁ, ପୁଣି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି ଆଉ। ଓଇ, ହଁ, କହୁଥିଲେ ପରା ଯୋଉ ମୁନା ଏ କ'ଣ ଚିଙ୍କି କହିଲେ ପା କୁଆଡ଼େ ଗୋଟେ ଯାଇଥିଲେ ଭୋଜି ଖାଇବା ପାଇଁ। ତାକୁ ଟିକେ ଅନେଇଲ ଭାଇ, ପଡ଼ିଯିବ। ଭାଇର କାର୍ଡ଼କୁ ଧରିଛି, I card. ମୋ ହେଲମେଟଟା କ'ଣ ମୁକି ନେଇଥିଲା? ଓହୋ, ଗଲାବେଳେ ନେଇଥିଲା ଯେ। ହଁ, ମୁଁ ସେଇଆ କହୁଛି, ହେଲମେଟଟା ଏଠିକି କୁଆଡ଼େ ଆଇଲା? ଆରେ ପଡ଼ିଯିବ ସେ, ପଡ଼ିଯିବ। ତାକୁ ତୁ ଖାଇଦିଏ, ଖାଇସାରିଲା ପରେ ତାକୁ ଧରିବୁ। ମାଲ, ତାକୁ କ'ଣ ହଉଛନ୍ତି? ଖାଲି ଖୁସି ହେଇଯାଉଛି ତ ଉପରେ। ଭାଇ ଖୁସି ହେଇଯାଉଛି। ଦଉଛି, ଦଉଛି, ରହ ବାବୁନି, ମୁଁ ତତେ ବାଢ଼ିକି ଦଉଛି, ବାଢ଼ିକି ଦଉଛି ବାବା, ରହ। ଦେ, ଦଉନୁ। କ'ଣ ହଉଛି ସିଏ? ହେଲେ ସିଏ ପୁଣି ଇଆଡ଼େ ଆଇଲାଣି ହେରି। ଆରେ ସେ ପଡ଼ିଯିବ ବାବୁନି। ହେଲୋ, ଦେଖିକି ତମେ ଟିକେ ଅନେଇଥା, ମୁଁ ବାଢ଼ିକି ଦଉଛି। ତୁ ଏବେ ବାବୁ ଗୁରୁଣ୍ଡି ଗୁରୁଣ୍ଡି କୁଆଡ଼େ ଯାଉଛନ୍ତି ଦେଖନ୍ତୁ। କୁଆଡ଼େ ଯାଉଛୁ ଛୋଟୁ? ଏ ଛୋଟୁ, ତମ ପାଖକୁ ଯାଉଛି। ଓଇ ଛୋଟୁ, ଓଇ, ଯା ଯା ଯା। ସେ କ'ଣ କହିଲ, ଏମିତି ଖୋଲା ଘର ତାକୁ ମିଳୁନି। ସିଏ ଖାଲି ଅନଉଛି କୁଆଡ଼େ ମୁଁ ଟିକେ ବୁଲିବି। ଚାଲିଲୁ, ଚାଲେ ଯା। ଅଙ୍କଲଙ୍କ ପାଖକୁ ଯିବ? ଯିବ ଅଙ୍କଲଙ୍କ ପାଖକୁ? ଯିବ, ଯିବ କଣ? ହେ ଗୁଗୁଲି ବାବୁ ଆମର ଖାଇକିରି ଏଇଠି ବସିକିରି ମୋବାଇଲ ଦେଖିଲେ। ବାପାଙ୍କ ମୋବାଇଲ ସାରା ଏଇନେ ଦେଖିବେ। ଯିବୁ ଅଙ୍କଲଙ୍କ ପାଖକୁ ଛୋଟୁ? ଯା ଯା ଯା, ଏଇଠି ଅଙ୍କଲ ବସିଲେଣି ସେପଟେ, ଯା। ହଁ, କଲେ ହୁଅନ୍ତା ଯେ, ଏପଟେ ବା ୟାକୁ ସମ୍ଭାଳିଛି, ପଡ଼ିଯିବ। ଯା ଯା ଯା, ଅଙ୍କଲଙ୍କ ପାଖକୁ ଯା। ଯାଇପାରୁନି, ରହ, ମୁଁ ଛାଡ଼ି ଦେଉଛି। ଏଥର ଚାଲିଲା ହେଲା, ଗୁରୁଣ୍ଡି ଗୁରୁଣ୍ଡି କେମିତି ଯାଉଛି ଦେଖୁନ। ହଁ, କରିବା କରିବା, ରହ ଟିକେ। ଦେଖୁନ, ଓଇ, କ'ଣ କ'ଣ କିରେ? ଦେଖୁନ, ପାଟିରେ ପୁରଉଛି ବସିକି ସବୁ ଜିନିଷ ତ ପାଟିରେ ପୁରଉଛି। ଚାଲିଲା, ସେ ତମକୁ ପାଖକୁ ହିଁ ଯିବ। ହେଲା, ଅଙ୍କଲଙ୍କୁ ଭାରି ପସନ୍ଦ ତାର। ହଁ, ତା ଆଣ୍ଠୁ କାଟିବନି, ଆଣ୍ଠୁ କାଟିବନି। ଏଇଟା କ'ଣ ହଉଛି କିଲେ? I ଥେଇ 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 କରିଦେଲୁ। ଥେଇ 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 ଥେଇ। ତମେ ଟିକେ କହୁନ, ତମେ କହିଲେ ସେ କରିବ। ଏ କଲୁ ଟିକେ, ଆ ଥେଇ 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 ଥେଇ। ଏ ଟିକେ କଲୁ କଲୁ। ଏଠି ଅଙ୍କଲ କ'ଣ କହୁଛନ୍ତି ତତେ ଟିକେ କହିଲୁ। ଏଇ ଛୋଟୁ, ସିଆଡ଼େ ନାଇଁ, ଆରେ ଆଣ୍ଠୁ କାଟିବ। ଏଇ ଦେଖୁନ, ସେ କ'ଣ ଗୋଟେ ଦେଖିଥିବ ନା, ଦେଖୁନ କ'ଣ ଦେଖୁ। ନେ, ଗୁଗୁ ଭାଇର ଖେଳଣା ଖେଳେ। ଏତିକି ଗୁଗୁ ଭାଇର ଖେଳଣା ଅଛି, ଖେଳେ। ନେ, ଏ ବ୍ଲକ୍ସରେ ଖେଳେ। ନେ ଖେଳେ, ନେ ଖେଳେ ଗୁଗୁ ଭାଇ ଖେଳଣାରେ। ଖେଳୁନୁ? ନାଇଁ, ଖାଲି ପାଟିରେ ପୁରେଇବାକୁ ତୋର ହଉଛି। ଖେଳେ। ଖାନ ଖାନ କହୁଛି କିରେ? ଏଇ ଗୁଗୁ, ତା ସାଙ୍ଗରେ ଆସୁନୁ କିରେ, ଖେଳିବୁ? ଆ, ଏନ୍ତା ଭାରି କଲବଲ କରୁଥିଲୁ, ଖେଳୁନୁ କାହିଁକି? ବାବୁନି, ଆ ଖେଳିବୁ ତା ସାଙ୍ଗରେ, ଆ ଖେଳେ ତା ସାଙ୍ଗରେ। କ'ଣ ହଉଛି? ଗୁଗୁଲ ପୁଣି ତା ସାଙ୍ଗରେ ଖେଳୁଛି। ଛୋଟୁ ମାନେ ବହୁତ ଦିନ ପରେ ଛୋଟୁ ଆସିଲା। ଛୋଟୁ ଆସିପାରେନି, କାରଣ ପୁଅ ସ୍କୁଲ ଗଲା ପରେ ତ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, ଆଉ ମୁଁ ଆସିକି ଯାହା କ'ଣ ଟିକେ ଟିକେ ଘରେ କାମ ଥିବ, ଯାହା ଯାହା କାମ ଥିଏ, ମୁଁ ଆଣିବା ପାଇଁ ଗୋଟେ ଥର ଯାଇଥିଲି ଆଣିବା ପାଇଁ ଯେ ସେତେବେଳକୁ ଛୋଟୁ ଶୋଇଥିଲା, କାରଣ ଛୋଟୁ ଟାଇମ୍ ଅନୁସାରେ ମୋ ଟାଇମ୍ ହୁଏନି। ଛୋଟୁ ଏବେ ଟିକେ 2 ଟାଇମ୍ ଶୋଉଛି। ଆଉ ହଁ, ମୋବାଇଲ ଦେଇଦେଲ ନା? ହଁ, ଦେଇଦିଅ, ଖାଲି ମୋବାଇଲ ଦେଇଦିଅ, ତା ସାଙ୍ଗରେ କଥାବାର୍ତ୍ତା କିଛି ନା, ଖାଲି ମୋବାଇଲଟା ଧରେଇଦିଅ। ଆଉ ଖେଳିବନି, ବୋର ହେଇଗଲା ତା ସାଙ୍ଗରେ।
ମୋ ସାଙ୍ଗରେ କଥା, ତା ସାଙ୍ଗରେ ବି।
କେଜାଣି, ତା ସାଙ୍ଗରେ ଖେଳିବାର ନାହିଁ, କିଛି ନାହିଁ।
କୁଲି ପିଲାଟା।
ସେ ତାର ଏଇଠି ଦେଖିଲ କେତେ ସୁନ୍ଦର ବସିକି ଖେଳୁଛି।
ସବୁବେଳେ ଆଉଛି ତୋ ପାଖକୁ, ତୋ ପାଖକୁ ସବୁବେଳେ ଆଉଛି, ଦିନେ ଅଧେ ଆଇଛି। ଏ ତା ରୁମାଲ, ତା ହାଙ୍କି ପକେଇଦେ।
କାନକିରେ ତା ସାଙ୍ଗରେ ଖେଳୁନୁ। ଏ ତା ହ୍ୟାଙ୍କିଂଟା ପକେଇଦେଲୁ।
ତା ମା ଦେଇଛି ନା।
ତାର ନାକ ପୋଛା ହବ।
ଏବେ ମୁଁ ଛୋଟୁକୁ ତାଙ୍କ ଘରେ ଛାଡ଼ିକି ଆସିଲି। ଆଉ ଛୋଟୁ ଗି କରିଦେଇଥିଲା ବୋଲି ସେଥିପାଇଁ ତାକୁ ଛାଡ଼ି ଦେଇକି ଆସିଲି। ଆଉ ଗୁଗୁଲ ବି ଅଲରେଡ଼ି ବାହାରୁଛି ତାର ଡ୍ୟାନ୍ସ କ୍ଲାସ୍କୁ ଯିବ ବୋଲି, ଆଉ ତାକୁ ଷ୍ଟୁଡ଼ିଓ ନେଇକି ଛାଡ଼ିବାକୁ ଯିବେ। ଆଉ ମୋତେ ବି କହୁଥିଲେ ସାଙ୍ଗମାନେ ବି ମୋତେ ବି କହୁଥିଲେ ଯିବା ପାଇଁ, କାରଣ ମୁଁ ଏଇନେ ଗଛରେ ପାଣି ଦେବି, ଗଛରେ ପାଣି ଦେବି। ଆଉ କିଛି କିଛି କାମ ପୁଣି ଅଛି, ବାସନ ଫାସନ ମୋର ମଜା ହେଇନି, ଆଉ ତାକୁ ମଜାମଜି କରିକିରି ମୁଁ ଯାଉଛି ସେ କାମ କରିବି। ଗୁଗୁଲ ଯିବ, ମୁଁ ତ ଆପଣମାନଙ୍କୁ କହିଥିଲି, ଆପଣ ଯେଉଁ ଗୁଗୁଲ ଯେଉଁ ଡ୍ୟାନ୍ସ ଯାଉଛି ଆପଣଙ୍କୁ ତ କହିଛି, ତ ସେ ଡ୍ୟାନ୍ସ ଆପଣ କାର୍ତ୍ତିକ ପୂର୍ଣ୍ଣମୀ ବ୍ଲଗ୍ରେ ଦେଖିବେ। ଆଉ ତ ଠିକ୍ ଅଛି, ଯାଉଛି ଗଛରେ ପାଣି ଦେବି। ମାନେ 2 ଦିନ ହେଲା ଗଛରେ ପାଣି ଦିଆହେଇନି। କାଲି ତ ଗୁରୁବାର ପାଇଁ ମୋତେ କାମ ହିଁ ନଥିଲା, ମାନେ ଟାଇମ୍ ନଥିଲା। ବୁଧବାର ଦିନ ବି ମୋତେ 4ଟା ବେଳେ ଘର ଧୁଆ ଧୁଇ ଥିଲା, ଆଉ ସେଥିପାଇଁ ମୁଁ ଆଉ ମାନେ ଗଛରେ ପାଣି ଦେଇନି। ତ ଏବେ ଯାଉଛି ଗାଡ଼ି। ହଉ ଯା, ବାଏ ବାଏ, ଭଲ ଡ୍ୟାନ୍ସ କରିବୁ। ତ ପାପାଙ୍କ ଚପଲ କାହିଁ ପିନ୍ଧୁଛୁ? ଏ ଏ, ତମ ଚପଲଟା କାହିଁ ପିନ୍ଧିକି ଯାଉଛି? ଯା। ତ ଇଏ ଆମର ହେଇଗଲା ଚାଏ, ଗରମ ଗରମା ଚା। ଆସୁ ଆସୁ ବସିକି ମୋବାଇଲ ଦେଖା ହେଲା। ଆଁ ଗୁଗୁ, ଏ ଗୁଗୁ, ଗୁଗୁ, ଆଜ ତୋର କ'ଣ ପାଠ ଅଛି ସବୁ ସବୁ ସାରିଦେବା। ଆ ବାପା କ'ଣ ଦେଲେ ଖାଇଲୁ? ହଁ, କ'ଣ ଦେଲେ ବାପା ଖାଇଲୁ? ଖାଇଲୁ? ଆଉ ତ ଟିଭିଟା, ଏ ପାପାଙ୍କ ମୋବାଇଲଟା ବନ୍ଦ କରେ, ଆସେ ଘରକୁ ଆସେ, ଆ ଘରକୁ ଆସେ। କ'ଣ ଦେଖୁଛୁ? ଚାଲ ଆସିଲୁ, ଚେକ୍ କରିବା କ'ଣ କ'ଣ ପାଠ ସବୁ ପେଣ୍ଡିଂ ଅଛି, ସାରିଦେବା।
ସେଭେନ୍ଥ ପିରିୟଡ଼ ହେଉଛି ଓଡ଼ିଆ ନଥିଲା। ମ୍ୟାମ୍।
ମୋବାଇଲଟା ବନ୍ଦ କରେ ଆଗ।
ମ୍ୟାମ୍ କ'ଣ ପ୍ରାକ୍ଟିସ୍ ୱାର୍କ ଲେଖିଲେ, ମୁଁ ଲେଖିନି।
ବନ୍ଦ କରିଦେ ମୋବାଇଲଟା। କାହିଁ ଲେଖିନୁ? କ'ଣ ଓଡ଼ିଆରେ କାହିଁ ପ୍ରାକ୍ଟିସ୍ ୱାର୍କ ଲେଖିନଥିଲୁ?
ଟାଇମ୍ ମିଳିଲାନି।
କ'ଣ ଟାଇମ୍ ମିଳିଲାନି? ସବୁ ପିଲା ଲେଖିଲେ ଟି।
ମୁଁ ଏଇଟା ଲେଖୁଥିଲି।
କେଉଁଟା ଲେଖୁଥିଲୁ? ତୁ ବା କାଲି ସେଇଟା ଲେଖିଦେଇଥିଲୁ। ମାନେ ସେଇଟା କ'ଣ ଆଜିର ପାଠଟି?
ଏଇଟା ଆଜିର ପାଠ। ଆଉ ଗୋଟେ ସେଭେନ୍ଥ ପିରିୟଡ଼ ଓଡ଼ିଆ ନଥିଲା? ହସ୍ତଲିପି ଥିଲା ଯେ ମ୍ୟାମ୍ କ'ଣ ପ୍ରାକ୍ଟିସ୍ ୱାର୍କ ଲେଖିଲେ।
ଆଉ ତାକୁ ପୁଣି କେତେବେଳେ ଲେଖିବୁ?
ପରେ ଲେଖିବି।
ପରେ ଲେଖିବୁ କି କ'ଣ କହିବି ତତେ ମୁଁ ବୁଝିପାରୁନି। ପରେ କାହିଁ ଲେଖିବୁ? ଯେତେବେଳେ ଏଇନେ ବସିକି ଲେଖେ, ଟାଇମ୍ ତ ହେଇନି। ଯା, 7ଟା ପରେ ପାଠ ପଢ଼ା ଷ୍ଟାର୍ଟ ହେବ। ଏବେ ତ ଆସିଲୁ ଡ୍ୟାନ୍ସ କରିକି, ଚାଲେ ତ। ହୁଁ, ଯା, କ'ଣ କ'ଣ ପାଠ ଅଛି ସବୁ ସାରିଦିଏ।
ଦେଖୁন ଦେଖୁন।
ଦଉଛି, ଚାଲ ଚାଲୁନୁ। ଆରେ ରୁମ୍କୁ ଚାଲେ, ରୁମ୍କୁ ଯା, ଯା ବସିକି ପାଠ ଲେଖିଦିଏ। ଏପଟେ ଗଲୁ ପାଠ ଖାଇଥିଲୁ ପରା।
ଖାଇଦଉଛି। ଆଉ ଗୋଟେ ଖାଇଦଉଛି।
ଯାହା କରୁଛୁ କରେ। ଆଉ କ୍ଷୀର ପିଇବୁନି? ଆଁ? ଖାଲି ମୋବାଇଲ ଦେଖୁଥା। ହଉ ଚାଲ ଚାଲ, ଜଲ୍ଦି ଖାଇଦିଏ, ଖାଇଦେଇକିରି ଆସି ପାଠ ପଢ଼ିବୁ। ହେଇଗଲାଣି ଦେଖ, ଟାଇମ୍ ଆସିକି ହେଲାଣି 6:30 ହେଲାଣି। ମୋର ଚା ବି ପିଆ ସରିଗଲା। ତ ଦେଖି ନିଅନ୍ତୁ ଗୁଗୁଲ ବାବୁ କେମିତି ରୁଟି ବନାଉଛନ୍ତି। ଆମ ଗୁଗୁଲ ବାବୁଙ୍କର ରୁଟି ଷ୍ଟାଇଲଟା ଦେଖିବା। ଗୁଗୁଲ ବାବୁ ଏଇଟା ବି ଟିକେ କରିଛନ୍ତି। ଆଉ ଦେଖିବା ଏବେ ଆପଣମାନେ ଦେଖନ୍ତୁ ପୁରା ଡାଇରେକ୍ଟଲି ଗୁଗୁଲ ବାବୁ କେମିତି ରୁଟି କରୁଛନ୍ତି। ମୋ ପୁଅକୁ ତ ରୁଟି ଆସିଗଲାଣି। ଆଉ କର ତ, ଶିଖ ଶିଖ ହେଲା, ନିଜେ ନିଜେ ଏଥର କରିବା ଶିଖ। ଆଗକୁ ବଡ଼ ହେଲେ ବି ନିଜେ କରିପାରିବୁ, ବୁଝିଲୁ ଗୁଲୁ? ହଁ, ଆରେ ବାବା, ପାପାକୁ ଆସୁନି, ଯାହା ମୋ ପୁଅ ତ କରିଦେଉଛି। ହଁ, ପାପାକୁ ଡାକିକି ଦେଖେଇଦେବା ତ ହେଲେ। ଦେଖ ପାପା, ମାମା ଯେତେବେଳେ ମାମୁଁ ଗାଁ ଯାଉଛନ୍ତି ତମେ କିଣିକି ଖାଉଛ, ଦେଖ ମୁଁ କେମିତି ରୁଟି କରୁଛି। ପାପାଙ୍କୁ ଡାକିକି ଦେଖେଇଦେବା ତ।
ବାବା।
ଆଗ କର ତ, କାର ଠିକ୍ ସେ କରେ, କରି ସାରିଲା ପରେ ପାପାଙ୍କୁ ଡାକିବା। ମୁଁ ଏବେ କରିଦେଉଛି।
ଛିଟକା ଛିଟକା ଛିଟକା।
ତ ଆମର ହେଇଗଲା, ଇଏ ପରଟା ହେଇଯାଇଛି, ଆଉ ବୁଟ ଡାଲି ତରକାରୀ ସିଝା ବସିଛି। ଚାଲ କରୁଛି ଗୁଗୁଲ କେମିତି କରୁଛି ଆପଣମାନେ ଦେଖନ୍ତୁ। ମୁଁ ଏପଟେ ପରଟା ବନାଉଛି। ମୋ ପୁଅ ଏଟାକୁ ରୁଟି କରିଦେଲା, ପରଟା କରିପାରିଲାନି, ତ ସେଥିରେ ମୁଁ ଟିକେ ତେଲ ଦେଇଦେଇଛି। ଆଉ କର, କେମିତି କରୁଛି ଜଣାପଡ଼ିବ। ଆରେ ବା,
ଇସ୍।
ହବ ହବ, ତାକୁ ସାଇଜ୍ କର, ସାଇଜ୍ କର, ସାଇଜ୍ କର, ସାଇଜ୍ କଲେ ହବ।
ମୋଡ଼ି ଦଉଛି।
ନାଇଁ, ମୋଡ଼ିବୁ କାହିଁ? ସିଧା କର, ସିଧା କରିକି ଦେଖା ତ। ସିଧା କରେ, ପୁଣି ତା ଉପରେ ବେଲି ଦେଲେ ସେ ସାଇଜ୍ ହେଇଯିବ। ଉଁ ଦେଖ ଦେଖ, ରହ ଟିକେ ରହ, ମୁଁ ତାକୁ ସାଇଜ୍ କରିଦେ। ଲାଖି ଯାଉଛି ତୁ, ଦେଖିକି ଲାଖିବୁ ନା। ଆଉ ଅଟା ବେଶୀ ଦବୁନି, ଅଟା ବେଶୀ ଦେଲେ ସିଏ କ'ଣ କହିଲୁ ଇଏ ହେଇଯିବ।
ଅଟା ଅଧିକା ଦବୁନି ତା ଉପରେ ଆଉ। ମୁଁ ପକେଇ ଦେଇଛି ଅଟା। ଦେଖା, ଠିକ ସେ କର ତ। ଆରେ ବା, ମୋ ପୁଅ ଏଡେ ବଡ଼ ରୁଟି କରିସାରିଲାଣି ଆଉ।
ପଠା।
ହଁ, ପରଟା। ପରଟା କ'ଣ ସର୍କଲ? ପରଟା ସେପ୍ଟା କ'ଣ କି?
ହଁ, ଆମର ସେପ୍ରେ ପଢ଼ା ହେଇଥିଲା।
ହଁ, ସେପ୍ରେ କ'ଣ ପଢ଼ା ହେଇଥିଲା? ପରଟା ସେପ୍ଟା କେମିତି?
ପରାଠା ଟ୍ରାଇଙ୍ଗଲ ସେପ୍ ଯୋଉ ଏକ୍ସାମ୍ପଲ ଦ୍ୱାରା।
ହଁ।
ଦେଖ।
ଯା, ପାପାଙ୍କୁ ଡାକି ଦେଇକି ଆସିଲା, ଯା।
ତୁ ଡାକ ଦେ, ତୁ।
ଯା, ପାପାଙ୍କୁ ଡାକି ଦେଇକି।
ବାପା ସରପ୍ରାଇଜ ଦବା।
ସରପ୍ରାଇଜ? ଏଥିରେ ପାପାଙ୍କୁ ସରପ୍ରାଇଜ ଦିଆହବ? ର, ମୁଁ ପାପାଙ୍କୁ ଡାକିକି ଆଣୁଛି। ପାପାଙ୍କୁ ଡାକିକି ଆଣିଛି। ଦେଖ, ତମ ପୁତ୍ରମଣି କେମିତି କରିଛନ୍ତି ରୁଟି। ହଁ, ଆଉ ତମେ ତ ରୁଟି କରି ଆସୁନି, ଦେଖ ତାକୁ କେମିତି ରୁଟି ଆଉଛି।
ସବୁଦିନ ଟିକେ ଟିକେ ହାତ ମାର।
ତାକୁ ସେଇଟା ଭଲ ଲାଗୁଛି। ସେ ଯେତେବେଳେ ମୁଁ ରୁଟି କରିବି, ସିଏ ହାତ ମାରିବ। ଦେଖିଲ, ତମେ ଯେ କିଣିକି ଖାଇବ ହେଲା। ମୋ ପୁଅ ରୁଟି କରିଦେଲା।
ଟିକେ କରି ଶିଖିବ ସେ ସବୁ ପୁରା ଏ
ହେ, ତାର ହାତଟା ଇଏ ପତଳା କରିଦେଲା ତ।
ପୁରା ଯୋଉ
ଭଲ ସର୍କଲଟା କରିଥିଲା ଆଉ।
ପୁରା ଗୁଳା ଯୋଉ ଗୁଳାରୁ ଇଏ ନିଜେ କରିଛି।
ଦେ। ଫାଟିଗଲା।
ନାଇଁ, ଫାଟିନି, ଠିକ ଅଛି। ହଁ, କଣ ହେଇଛି?
ଗୁଳାରୁ ପୁରା ଷ୍ଟାର୍ଟିଂ କରିଛି।
ଚାପି ଦେ, ଚାପି ଦେ।
ହଁ, ହେଇଠି କରିଛି।
ଚାପ ଦେ। ଠିକ ସେ ଚାପନୁ।
ଚାପିବି ଆଉ କ'ଣ? ହେ କରିଛି ଆଉ ଏତେ ସେପ୍ଟା ତ ଠିକ ସେ କରିଦେଲା ନା।
ଏ ରୁଟିଟା କିଏ ଖାଇବ? ବାପା ଖାଇବେ ନା ଗୁଗୁ ଖାଇବ?
ଗୁଗୁ, କିଏ ଖାଇବ ଏ ରୁଟି?
ତୁ।
ହଁ, ମୁଁ ଖାଇବି। ହଁ, ହଉ, ମୋ ପୁଅ କରିଛି ଏତେ ସୁନ୍ଦର କି ମୁଁ ଖାଇଦେବି ଆଉ ହେଲା।
ବାପା ପାଇଁ ଗୋଟେ ତିଆରି କରିଦେ।
ଆସୁନି ତମକୁ।
ପାପା ପାଇଁ ଗୋଟେ କରିଦେଲୁ, ପାପା ପାଇଁ ଗୋଟେ କରିଦେ।
ଆଉ କରିପାରିବୁ?
କରିପାରିବ?
ଏଡ଼ିକି ବଡ ହବ ନା ଆହୁରି ବଡ?
ଦେଖେ, ନାଇଁ, ଆଉ ଟିକେ ନେ। ଏତେ ଛୋଟଟା କଣ?
ଯେତିକି ନେଇଛୁ ଆଉ ସେତିକି।
ହଁ।
ଗୋଟେ ଆଉ ଟିକେ
ଏଇଟା ମୋ ପୁଅ କରିଛି ତା ନିଜ ଷ୍ଟାଇଲରେ। ସେ ମୋ ଗୁଗୁଲି ଖାଇବ। ଆଉ ଥରେ ଚକୁଳି ପିଠା ବନେଇଥିଲା ମୋ ପୁଅ ବଢ଼ିଆକିରି ନା, ସେଇ ଚକୁଳି ପିଠା ସେ ନିଜେ ହିଁ ଖାଇଛି।
ଭିଡ଼ିଓ ଯାଉଛି।
ହୁଁ।
ଏଇଟା ତୁ କରିକି ଦେ।
ହଉ।
1 କି 2 ମନ୍ଥ।
ମାନେ ତମେ ଭାବୁଛ କି ମୁଁ କରିଛି କି? ରହ, ସିଏ ଏଇନେ କରିକି ତମକୁ ଦେଖେଇବ।
ନିଜେ ବେଲାରେ ପକଉଛି।
ହଁ, ସିଏ ଜାଣିଗଲାଣି, ସେ ନିଜେ ପକେଇକି କରୁଛି। ବାବୁନି, ତୁ କରିକି ଦେଖା ତ ବାବାଙ୍କୁ, ଦେଖେଇ ଦିଏ ବାପାଙ୍କୁ, କରିକି ଦେଖା। ବାପା ଭାବୁଛନ୍ତି ମାମା କରିଦେଇଛି ବୋଲି। ରହ, କରିକି ଦେଖା। ଏ ମୋ ପୁଅ କହିଛି ପରଟା ଖାଇବା ଆଜି, ଆଉ ପରଟା ହେଇଗଲା। ଏଇଟା ବଡ଼ ପରଟାଟେ କରିଦେଇଛି। ରୁଟିଟା ହଟକେସ୍ରେ ଜାଗା ହଉନି। ହଉ, ଯା କରେ, ଦେଖ ତ ପାପା ଦେଖିବେ କେମିତି ଗୁଗୁଲି କରୁଛି। ହେଇଗଲା, ଦେଖ କେମିତି କରିଛି, କୁହ।
ଏପଟ ପତଳା।
ଆଉ ଏପଟ ପତ ତମେ ଯେମିତି କହିବ, ଯେମିତି ଭଲ ଲୋକଙ୍କ ଭଳିଆ କରିବ, ତଥାପି ତ ସେପ୍ଟା କ'ଣ ଖରାପ କରିଛି? ହଁ, ନିଜକୁ ଆସୁନି, ଅନ୍ୟର ଦୋଷାରୋପଟା କରିବା ତମର ଗୋଟେ ଅଭ୍ୟାସ। ଦେଖିଲ, ମୋ ଛୁଆଟା ଏତେ ସୁନ୍ଦର କି କରିଛି। ଏମିତି ରୁଟି ବି ଜଣେ ବଡ଼ ପୁଅମାନେ ବି କରିପାରିବେନି। ଛୁଆଟା କରିଛି, ଏତେ ଖୁସି ହେବା କଥା ନା ରେ ପୁଅ? ଆଉ ବାପାଙ୍କୁ ଟିକେ କ'ଣ କମେଣ୍ଟସ୍ ଦେବ ତ, ଟିକେ କମେଣ୍ଟସ୍ କ'ଣ ଦେଇଦେ ବାପାଙ୍କୁ।
Very nice.
Very nice. ପାପାକୁ କ'ଣ କହିବୁ ତୁ? ହଉ, ଚାଲ ଚାଲ, ଉଠ ଉଠ। ପରଟାଟା ନାଇଁ ନାଇଁ ନାଇଁ, ପରଟା ସେତିକି ହେଇଗଲାଣି। ଆଉ ଏତେ ପରଟା କ'ଣ କରିବି?
ଆହୁରି କରିବାକୁ ଇଚ୍ଛା ହଉଛି।
ନାଇଁ, ଥାଉ, ଯାଉ ତରକାରୀଟା କରିବି।
ଗୋଟେ, ଗୋଟେ।
ନାଇଁ ନାଇଁ, ଖାଇବା ଟାଇମ୍ ହେଲାଣି, 11ଟା ବାଜିବଣି।